ବର୍ଷା ଋତୁରେ ମିଳୁଥିବା ଅନେକ ପ୍ରକାର ଫଳ ଓ ପନିପରିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ। ସେସବୁ ମଧ୍ୟରୁ କାଙ୍କଡ଼ରେ ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି, ଯାହାକି ବର୍ଷାଦିନିଆ ଥଣ୍ଡା, କାଶ ଓ ଆଲର୍ଜି ଦୂର କରିଥାଏ। ଏଥିରେ ପ୍ରୋଟିନ୍ର ପରିମାଣ ଅଧିକ ଥାଏ, ଯାହାକି ଶାରୀରିକ ଶକ୍ତି ବୃଦ୍ଧି କରେ। କାଙ୍କଡ଼ ଖାଇବା ଦ୍ୱାରା ଆଉ କ'ଣ ସବୁ ସ୍ୱାସ୍ଥ୍ୟ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। କାଙ୍କଡ଼ରେ ପ୍ରଚୁର ମାତ୍ରାରେ ଫିଟୋନ୍ୟୁଟ୍ରିଅନ୍ସ ମିଳିଥାଏ, ଯାହାକି ଅନେକ ପ୍ରକାର ରୋଗ ଦୂର କରିଥାଏ। ଏଥିରେ କ୍ୟାଲୋରିର ମାତ୍ରା ଖୁବ୍ କମ୍ ଥାଏ ଏବଂ ପ୍ରଚୁର ଜଳୀୟ ଅଂଶ ରହିଥାଏ। ତେଣୁ ଏହି ଦୁଇଟିର ସମାହାର ଯୋଗୁଁ କାଙ୍କଡ଼ ଖାଇବା ଦ୍ୱାରା ଶୀଘ୍ର ଶରୀରର ଓଜନ ହ୍ରାସ ହୋଇଥାଏ। ମେଦବହୁଳ ବ୍ୟକ୍ତିମାନେ କାଙ୍କଡ଼ ଖାଇବା ଉଚିତ। କାଙ୍କଡ଼ରେ ଆଣ୍ଟି ଆଲାର୍ଜିକ୍ ଓ ଏନାଲଜେସିକ୍ ତତ୍ତ୍ୱ ରହିଛି। ଏହା ବର୍ଷାଦିନିଆ ଜ୍ୱର, ଥଣ୍ଡା, କାଶ ଓ ଚର୍ମ ଆଲର୍ଜିରୁ ସୁରକ୍ଷା ପ୍ରଦାନ କରିଥାଏ। ମଧୁମେହ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। କାଙ୍କଡ଼ ଖାଇବା ଦ୍ୱାରା ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣରେ ରହିଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। କାଙ୍କଡ଼ରେ ଫାଇବର ଓ ଜଳୀୟ ଅଂଶ ଅଧିକ ରହିଛି, ତେଣୁ ଏହା ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ହୋଇପାରିବ। ବର୍ଷା ଦିନରେ ଅନେକ ପ୍ରକାର ଚର୍ମ ରୋଗ ହୋଇଥାଏ। ଏହାଠାରୁ ଦୂରେଇ ରହିବା ପାଇଁ କାଙ୍କଡ଼ ଖାଇବା ଲାଭଦାୟକ ହେବ, କାରଣ କାଙ୍କଡ଼ରେ ଥିବା ବିଟା କେରୋଟିନ୍, ଲ୍ୟୁଟିନ୍ ଆଦି ତତ୍ତ୍ୱ ସୁରକ୍ଷା ପ୍ରଦାନକାରୀ ଗୁଣ ଭାବେ ଚର୍ମ ସଂକ୍ରମଣ ଦୂର କରିଥାଏ। କାଙ୍କଡ଼ରେ ଥିବା ଆଣ୍ଟି ଏଜିଂ ତତ୍ତ୍ୱ ଚର୍ମର ଚମକ ମଧ୍ୟ ବଢ଼ାଇଥାଏ।